ଆମେ କାଁ କରି କହେମା ଆର୍ କାଁ କରି ଲୋକ୍ ଶୁନବେ? ପହଲା ସେନୁ ଆରମ୍ଭ କର୍ମା, ଠିକ୍ ହେବା। କାଁ କରି ଶୁନବେ, କାହିଁର୍ ଲାଗି କହେମା? ଆମେ ବର୍ତ୍ତମାନ ଗୋଟେ ଅନୁଧ୍ୟାନ ଆମର୍ ଇନେ ଉପସ୍ଥାପନ କର୍ମା ଯେ ସାମଗ୍ରିକ ଭାବରେ ଯେତ୍କି ପ୍ରାଣୀ ଅଛନ୍, ସେ ପ୍ରାଣୀ ଭିତରୁ ମନୁଷ୍ୟ ମଧ୍ୟ ଗୋଟେ ପ୍ରାଣୀ। ମନୁଷ୍ୟ ମଧ୍ୟ ପ୍ରାଣୀ ସମୂହ ଭିତରେ ଗୋଟେ ପ୍ରାଣୀ। କିନ୍ତୁ ଅଭିବୃଦ୍ଧି ହାର ଅନ୍ୟ ପ୍ରାଣୀମାନଙ୍କର ତୁଳନାରେ ମନୁଷ୍ୟର ଅଧିକା। ଏଇଟା ଆମେ 100-200 ବର୍ଷର ଅନୁଧ୍ୟାନରେ ସମ୍ପୂର୍ଣ୍ଣ ନେମାର ଯଦି ଅନୁଧ୍ୟାନ କର୍ମା, ଆମେ ପ୍ରାମାଣିକ ସହିତ ଯେନ୍ଟା ମାନେ ଲେଖା ଆକାରରେ ଅଛେ, ଦୃଶ୍ୟ ଆକାରରେ ଅଛେ, ଅନୁଭବ ଆକାରରେ ଅଛେ, ଜାନିପାର୍ମା। ତ ପ୍ରଶ୍ନ ଉଠୁଛେ ଯେ ପ୍ରାଣୀମାନେ କାଁ କରି, ଧରୁନ୍ ଜୀବଜନ୍ତୁ, ଗାଈ, ହାତୀ, ଘୋଡ଼ା, ସରୀସୃପ ଆଦି ଅନ୍ୟାନ୍ୟ ଯେତେ ଅଛନ୍, ସେମାନଙ୍କର ଅଭିବୃଦ୍ଧି ନାଇଁ ହେଇପାରବାର୍, ଅଥଚ ମଣିଷ, ଆମେ ଯେନ୍ ବିଜ୍ଞାନ କହୁଛୁ, ବିଶେଷ ଜ୍ଞାନ, ଧର୍ମୀୟ ବ୍ୟବସ୍ଥା, ରୋଗ ପ୍ରତିରୋଧକ ଚିକିତ୍ସା, ଅନ୍ୟାନ୍ୟ ସମସ୍ତ କ୍ଷେତ୍ରରେ ଅଭିବୃଦ୍ଧି ହ୍ରାସ ନାଇଁ ହେବାର୍, ଅଭିବୃଦ୍ଧି ହାର ଅଧିକରୁ ଅଧିକତର ହେଉଛି। ଇଟା କାହିଁ ଲାଗି ସମ୍ଭବ ହେଇପାରୁଛି? ଇଟାକେ ଆମେ ଅନୁଧ୍ୟାନ କଲେ ଆମେ ଆମର କହିବାରଟା ଏବଂ ଆମର ଶୁନାବାରଟା ଏବଂ ଯେନ୍ମାନେ ଶୁନବେ ସେମାନଙ୍କର ଉପଯୋଗିତା ନିର୍ଦ୍ଦିଷ୍ଟ ହେବା। ଆମେ ଯେନ୍ ଗୋଟେ କଥାର ଗତି ରଖୁଛୁଁ, ଇ ଗତିର ଆଭିମୁଖ୍ୟ ଆମେ ଯେନ୍ ପ୍ରଥମ ଚରଣ ହେଲା ଯେନ୍ ଆଡ଼କେ ଆମର ଚରଣ ପ୍ରାଥମିକତା ଦେଉଛି, ସେ ପ୍ରଥମ ଚରଣକେ ଇନୁ ଆରମ୍ଭ କର୍ମା। ଆମର ଆଭିମୁଖ୍ୟ ସେନୁ ଆସବା। ମୋର ଯାହା ବିଶ୍ୱାସ ଏବଂ ଅନୁଧ୍ୟାନ ଏବଂ ମୋର ଦର୍ଶନ କହୁନ୍, ମୋର ଦର୍ଶନରେ ମୁଇଁ ଅନୁଭବ କରୁଛେ ଯେ ମଣିଷ ଉନ୍ନତି ହେବାର ଏକମାତ୍ର ତାର ସଫଳତାର ପୃଷ୍ଠଭୂମି ରହୁଛି ଜଣେ ଅନ୍ୟ ଜଣକୁ ତାର ଅଭିଜ୍ଞତା ଜଣାଇ ଦେଇପାରୁଛେ ବା ସେୟାର କରୁଛେ ବା ଜ୍ଞାପନ ଦେଉଛି, ଏବଂ ସେଥିରୁ ସେ ଭଲ ମନ୍ଦ ଜାନିକିରି ତାର ଜ୍ଞାନ ସହିତ ଆହରଣ ରଖିକିରି ସେ ଆଗକେ ଆଗକେ ଗତି ରଖୁଛେ। କିନ୍ତୁ ପଶୁ କ୍ଷେତ୍ରରେ ସେ ଯେନ୍ ଜଣେ ଅନ୍ୟ ଜଣକୁ ଜ୍ଞାପନ ଦେବାରଟା, ଜନାବାରଟା, ଏଇଟା ଅତି କମ୍। କିନ୍ତୁ ଇନେ ଦେଖୁନ୍, ସେମାନଙ୍କର କାଣା ବନ୍ଦ ହେଇଯାଉଛି? ହେନ୍ତା ନୁହେଁ, ସେ ବନ୍ଦ ନାଇଁ ହେବାର୍, ହେଲେ ବି ଯେତ୍କି କର ହେବାର୍ କଥା ସେତ୍କି ନାଇଁ ହେବାର୍। ସେମାନଙ୍କର ଗୁଣସୂତ୍ରରେ ଆମର ଗୁଣସୂତ୍ର ଠାନୁ ଅଧିକା ସଞ୍ଚରଣ ନେଉଛି, ଏଇଟା ପ୍ରାମାଣିକ। ଆମର ଗୁଣସୂତ୍ର ବି ଆଗରୁ ସେତ୍କି ନେଉଥିଲା, କିନ୍ତୁ ବର୍ତ୍ତମାନ ଆଧୁନିକତାର ଚାପରେ ଏବଂ ଆମେ ସହଜପନ୍ଥୀ ସୁବିଧାବାଦୀ ଗତିରେ ଯାଉଥିବାର ହେତୁ ଆମର ଅଭିବୃଦ୍ଧି କମିଯାଉଛି। କେନ୍ ସ୍ତରରେ? ଗୁଣସୂତ୍ର ସ୍ତରରେ। କିନ୍ତୁ ସେ ପଶୁମାନଙ୍କର ଯେନ୍ ତୁଳନାରେ ଆସୁଥିଲା, ସେଇ ତୁଳନାରେ ବିଶେଷ ଅଧିକା ନାଇଁ ହେଲେ ବି ଯାଉଛି, ଆସୁଛି। ତ ଆମେ ଯେନ୍ କହେମା ଆମର ଅଭିଜ୍ଞତା, ଆମେ ଯାହା ଆହରଣ କରିଛୁ ଏବଂ ସେ ଆହରଣକେ ନେଇକରି ଯେନ୍ ବ୍ୟଞ୍ଜନ ପ୍ରସ୍ତୁତ କଲା, ବ୍ୟଞ୍ଜନ ବୋଲେ ଆମେ ଖାଦ୍ୟ ବୁଝମା ଏବଂ ବ୍ୟବହାର୍ଯ୍ୟ ବୁଝମା, ଯେନ୍ଟାକି ଆମର ଶାରୀରିକ, ମାନସିକ, ସ୍ୱାସ୍ଥ୍ୟଗତ, ସାମଗ୍ରିକ ଭାବରେ ଆମର ମାନବତା ପାଇଁ ଉତ୍କୃଷ୍ଟ ଏବଂ ଉପଯୁକ୍ତ। ସେଟାକେ ଆମର ଯେନ୍ ବିବେଚନା, ଆମର ଯେନ୍ ଅଭିଜ୍ଞତା, ସେଟାକେ ଆମେ ଆଗାମୀ ପିଢ଼ିକେ ରଖ୍ମା ତ ସେମାନେ ନିଜେ ଯଦି ସେ ସମୟ ଅତିକ୍ରାନ୍ତ କରିଦେଇଥିବେ ବି, କମ୍ ସେ କମ୍ ତାଙ୍କର ଯେନ୍ ଆଗାମୀ ପିଢ଼ି ଆଇବା, ସେମାନେ ସେମାନଙ୍କ ଦ୍ୱାରା ବୁଝେଇକରି, ଅନୁଭବ ଦେଇକରି ସେଇ ରାସ୍ତାକେ ଯିବାର୍ ଲାଗି ସେମାନେ ସତର୍କ କରାବେ, ପରିଚାଳିତ କରାବେ, ଅଭ୍ୟାସ କରାବେ। ସେଥିର୍ଲାଗି ଆମେ କହେମା, ଆମର ଅଭିଜ୍ଞତାରୁ ଏବଂ ଆମର ବିବେଚନାରୁ ସେମାନେ ତାଙ୍କର ପ୍ରାରବ୍ଧ, ତାଙ୍କର ଲବ୍ଧ, ତାଙ୍କର ବୋଧ ଶକ୍ତିକେ ଲବ୍ଧ ଦେଇକରି ସେମାନଙ୍କର ପ୍ରବୃଦ୍ଧତା ଯେତ୍କି ଆସିଲା, ସେତ୍କିକେ ସେମାନେ ତାଙ୍କର ନିଜର୍ନୁ ଏବଂ ତାଙ୍କର ଆଗାମୀ ପିଢ଼ିରେ ତାହାକେ ପ୍ରୟୋଗ ଦେବେ। ତାପରେ ସେମାନେ ଏଥିରୁ ତେନେ ଯାଇକରି ସୁଫଳଟା ପାଇପାରବେ।